ବ୍ୟାପକ ଅବ୍ୟବସ୍ଥାରେ ସରିଲା ବରଗଡ଼ ଜିଲ୍ଲାସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମେଳା। ଆସିଲେନି ଚାଷୀ, ଖାଲି ପଡ଼ିଲା ଚୌକି ଓ ପ୍ରଦର୍ଶନୀ ଷ୍ଟଲ୍। 2 ଦିନ ଧରି ବରଗଡ଼ ଆର୍ଏମ୍ସି ପ୍ରାଙ୍ଗଣରେ ଚାଲିଥିବା ବରଗଡ଼ ଜିଲ୍ଲାସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମେଳାରେ ଆସିଥିବା ଅନୁଦାନରେ ବ୍ୟାପକ ବାଟମାରଣା କରାଯାଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ମେଳାରେ ପ୍ରକୃତ ଚାଷୀଙ୍କୁ ନିମନ୍ତ୍ରଣ କିମ୍ବା ସୂଚନା ଦିଆଯାଇନଥିଲା। ଫଳରେ ଜିଲ୍ଲାର ହଜାର ହଜାର ଚାଷୀ ଏହି ମେଳାର ପ୍ରକୃତ ଉଦ୍ଦେଶ୍ୟ, ସରକାରଙ୍କ ସୁବିଧା ଓ ଯୋଜନା ସମ୍ପର୍କରେ ଜାଣିବାରୁ ବଞ୍ଚିତ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ପ୍ରଭାତ ସାହୁ, ସୋହେଲା ବ୍ଲକ ଘେଁସର ଜଣେ ଚାଷୀ। ଆଜି ଆମେ ଆଇଥିଲୁ ବରଗଡ଼ ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ବିଭାଗର ଯେନ୍ ମେଳା ହେଉଛି, ସେନ୍କେ ଆଇଥିଲୁ। ଦେଖିଲୁ ତାଙ୍କର ବ୍ୟବସ୍ଥା ଠିକ୍ ଅଛେ, କିନ୍ତୁ ଦୁଃଖର କଥା ହେଉଛି ଚାଷୀମାନଙ୍କୁ ଇନକେ ଡକାନି। ଯିଏ ଆକ୍ଚୁଆଲ୍ ଚାଷ କରୁଛେ, ମାଛ ଚାଷ ଯିଏ କରୁଛେ, ଛେଲି ଚାଷ ଯିଏ କରୁଛେ, ମେଣ୍ଢା ଯିଏ ରଖିଛେ, ଗାଈ ଯିଏ ରଖିଛେ, ତାହାକୁ କିଛି ଡକାନି ହେଇ ଆଉ ଚାଷୀମାନେ ଖବର ବି ନି ପାଇ। ଯେନ୍ଥିର୍ଲାଗି ଆମେ ଦେଖିଲୁ ସବୁ ଷ୍ଟଲ୍ ମାନେ ସବୁ ଖାଲି ପଡ଼ିଛେ, ଚୌକି ଟେବୁଲ୍ ଖାଲି ପଡ଼ିଛେ। କିଛି କାଣା ଗଭର୍ଣ୍ଣମେଣ୍ଟ ସରକାରୀ ସହାୟତା ଯେ ନଉଛେ, ସେ ଜାନିନି ପାରବାର୍ ଚାଷୀମାନେ। ଆଉ ସେ ସରକାରୀ ସ୍କିମ୍ କାହାର ଲାଗି? ଯଦି ଚାଷୀ ଜାନିନି ପାରବାର୍, ତାର ସୁବିଧା ଯଦି ଚାଷୀ ପାଇନି ପାରବା ବୋଲେ ସରକାରୀ ସ୍କିମ୍ କାହାର ଲାଗି? ତ ଏଇ ସ୍କିମ୍ ମାନେ କରିକି କାଣା ଲାଭ ଅଛି? ତ ଆମର୍ ରିକ୍ୱେଷ୍ଟ ଅଫିସରମାନଙ୍କୁ, ସେମାନେ ଚାଷୀମାନଙ୍କର ସାଙ୍ଗେ ଜଡ଼ିତ ରହୁନ୍ ଆଉ ସରକାରୀ ଯେନ୍ ସାହାଯ୍ୟ ମିଲୁଛେ ଚାଷୀମାନଙ୍କୁ ଠିକ୍ ହିସାବେ ଦଉନ୍।
ସୁରେଶ ନିଗାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଆଜି ଯେନ୍ ଜିଲ୍ଲା ସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା ଯେନ୍ ମେଳା ଯେନ୍ ବରଗଡ଼ ଗୋରୁ ମାର୍କେଟ ଯେନ୍ ହଉଛେ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ କେବେ ନାଇଁ, ଏଇଟା ପହେଲା କରି ହେଇଛେ। କିନ୍ତୁ ଦେଖ୍ମା ବୋଲେ ଦୁର୍ଭାଗ୍ୟର କଥା, ଯେନ୍ ଯେନ୍ ଚାଷୀମାନେ ମାଛ ଚାଷ, ଗାଈମାନେ ଯେନ୍ମାନେ ରଖିଛନ୍, ସେ ତାକୁ ଇ ମେଲାକେ ଡକା ନାଇଁ ଯିବାର୍। କାହାକେ ଡାକିଛେ କିଛି ଜଣା ନାଇଁ ପଡ଼ବାର୍। ଲେକିନ୍ ଲୋକମାନେ ତ ଅଛନ୍ ଇନ ଜାଗାରେ, କିନ୍ତୁ ଚାଷୀମାନେ ପ୍ରକୃତରେ ଯେ ଚାଷ କରୁଛେ, ମାଛ ଚାଷ, ଗାଈମାନେ ରଖିଛେ, ଫାର୍ମ କରୁଛେ, ଯାହାର ଇଚ୍ଛା ଅଛେ, ସେନ୍ତା ଲୋକମାନକେ ତ ସବେ ଡିପାର୍ଟମେଣ୍ଟ ବାଲେ ବି ଜାଣିଛନ୍ କିଏ କିଏ ଗାଈ ରଖିଛନ୍, କିଏ କିଏ ମାଛ ଚାଷ କରିଛନ୍। ସେ ତାକୁ ମାନଙ୍କୁ ମିଟିଂ ମେଲାକେ ଡାକିଥିଲେ ଚାଷୀମାନେ ଖୁସି ହେଇଥିତେ ଆର୍ ନୂଆ ନୂଆ ଜିନିଷ୍ ଜାଣିପାରିଥିତେ ଆଉ କେନ୍ତା କରି ଆଗ୍କେ ତାଙ୍କ ଚାଷ ବଢ଼ାବେ ଆର୍ କେତେ ଚାଷୀ ଉନ୍ନତି ହେଇଥିତା, ସେଟା କରିଥିଲେ ଭଲ୍ ହେଇଥିତା।
ଗତବର୍ଷ ଜିଲ୍ଲାସ୍ତରୀୟ ମେଳାରେ 28ଟି ପ୍ରଦର୍ଶନୀ ଷ୍ଟଲ୍ ଲାଗିଥିବା ବେଳେ 25ଟି ଷ୍ଟଲ୍ ପ୍ରଦର୍ଶନୀ ଷ୍ଟଲ୍ ପ୍ରଥମ ଦିନରେ ଲଗାଯାଇଥିଲା। ମେଳାର ଦ୍ୱିତୀୟ ଉଦ୍ଯାପନୀ ଦିବସରେ 8ରୁ ଅଧିକ ଷ୍ଟଲ୍ ଖାଲି ହୋଇ ପଡ଼ିଥିବା ବେଳେ ପ୍ରଚାର ପ୍ରସାର ଅଭାବରୁ ମେଳାକୁ ଚାଷୀମାନେ ଆସିନଥିଲେ, ଯାହାଦ୍ୱାରା ବିଭାଗୀୟ ଅଧିକାରୀ ହଟହଟା ହେବା ସହିତ ଅଡ଼ୁଆରେ ପଡ଼ିଥିଲେ। ସେପଟେ ଅବ୍ୟବସ୍ଥା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଜେପୁର ବିଧାୟକ ସନତ ଗଡ଼ତିଆ।
ସେ ବିଷୟରେ ମୋର ଜ୍ଞାନ ନାହିଁ। ମୋତେ କାହିଁକି ଏଇଟା ଅତିଥି ହିସାବରେ ମୋତେ ଡାକିଥିଲେ। ଯଦି ସେଭଳିଆ ଯଦି କିଛି ତାମାନେ ଲୋକମାନଙ୍କର, ଆମର ଚାଷୀମାନଙ୍କର ଯଦି କିଛି ଅଭିଯୋଗ ଅଛି, ନିଶ୍ଚିତ ଭାବରେ ମୁଇଁ ଆମର ଯେଉଁ ଜିଲ୍ଲାସ୍ତରୀୟ ଆମର ଯେ ଆମର CDP ଅଛନ୍ତି କିମ୍ବା ଆମର ଫିସରୀ ଅଫିସର ଯିଏ ଅଛନ୍ତି ଜିଲ୍ଲାସ୍ତରୀୟ, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥା ହେବି। ମୋର ସେ ବିଷୟରେ ମୋର ଜ୍ଞାନ ନାହିଁ, କାରଣ ମୋତେ ଅତିଥି ହିସାବରେ ଡକା ହେଇଥିଲା ଆଉ ମୁଁ ଅତିଥି ହିସାବରେ ଆସିକିରି ଯୋଗଦାନ ଦେଇକିରି ମୋ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଆର ମୋର ସେଥିରେ ଜାଣିବାକୁ ଯଦି କହିଲେ, ଆପଣ ଯଦି କହିଲେ, ନିଶ୍ଚିତ ଭାବରେ ସେ ବିଷୟରେ ଚିନ୍ତା କରିବି ଆଉ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।